ଜିଏସଟି ସଂଶୋଧନ ହେବାର ମାତ୍ର ଗୋଟିଏ ମାସ ଭିତରେ ଲାଗୁ ହୋଇଛି। ଏହା ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟିର ପ୍ରମାଣ ବୋଲି କହିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ସ୍ୱାଧୀନତା ଦିବସରେ ଲାଲକିଲ୍ଲା ପ୍ରାଚୀରରୁ ଜିଏସଟି ସୁଧାର ନେଇ ଘୋଷଣାର ମାତ୍ର ଗୋଟିଏ ମାସ ଭିତରେ କାର୍ଯ୍ୟରେ କରି ଦେଖାଇଛନ୍ତି ମୋଦି। ଜିଏସଟିରେ ହୋଇଥିବା ଏହି ସୁଧାର ଆତ୍ମନିର୍ଭର ଭାରତ କ୍ଷେତ୍ରରେ ଏକ ମାଇଲଷ୍ଟୋନ୍। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସ୍ୱଦେଶୀ ମେକ୍ ଇନ୍ ଇଣ୍ଡିଆ ଆହ୍ୱାନକୁ ସାକାର କରିବା କ୍ଷେତ୍ରରେ ଏହି ସୁଧାର ମହତ୍ୱପୂର୍ଣ୍ଣ ଭୂମିକା ତୁଲାଇବ। ଗଣମାଧ୍ୟମକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ସୈନି କହିଛନ୍ତି, ଜିଏସଟି ଟ୍ୟାକ୍ସକୁ ଆହୁରି ସରଳ ଏବଂ ସ୍ୱଚ୍ଛ କରିଥାଏ। ଏହା ରାଜ୍ୟଗୁଡ଼ିକ ମଧ୍ୟରେ ବ୍ୟବସାୟରେ ଆସୁଥିବା ବାଧା ଦୂର କରିଥାଏ। ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ ରାଷ୍ଟ୍ର ଏକ ଟ୍ୟାକ୍ସ ଏକ ବଜାର ପରିକଳ୍ପନାକୁ ସାକାର କରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ସୈନି। 5%, 18% ଜିଏସଟି ଧାର୍ଯ୍ୟ ପରେ ଟ୍ୟାକ୍ସ ବୋଝ କମିବ। ବିଶେଷ କରି ହରିୟାଣାରେ ଚାଷୀ ଭାଇଙ୍କୁ ଏହାର ଫାଇଦା ମିଳିବ ବୋଲି କହିଛନ୍ତି। କୃଷି ଉପକରଣ ଉପରେ ଜିଏସଟି 12%ରୁ କମି 5% ହୋଇଛି। ଏଥିପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ସୈନି।
महीने पहले देश के यशस्वी प्रधानमंत्री नरेंद्र मोदी जी ने लाल किला की प्राचीर से देश को संबोधित करते हुए कि ये दीपावली लोगों की ये भव्य तरीके से मनाई जाएगी और एक महीने के अंदर अंदर ही आदरणीय प्रधानमंत्री जी के दिशा निर्देश में जो जीएसटी कर की स्लैब में भारी कमी की गई है। काउंसिल में ये भी निर्णय लिया गया कि रोटी और पराठा जैसे रोजमर्रा के खाद्य पदार्थों पर जीएसटी पूर्ण रूप से समाप्त कर दिया है, जीरो कर दिया है। इससे पारंपरिक हमारे जो खाद्य व्यवसायों को बढ़ावा मिलेगा। इन कदमों से हरियाणा के खाद्य प्रसंस्करण उद्योग को भी बढ़ावा मिलेगा। किसानों को अपनी फसलों का मूल्यवर्धन करने में मदद मिलेगी और ग्रामीण क्षेत्रों में रोजगार के नए अवसर पैदा होंगे। मुझे ये भी खुशी है आप लोगों को बताते हुए कि जीएसटी काउंसिल का सिंचाई और जुताई मशीनरी जैसे कृषि उपकरणों पर जीएसटी दरों को 12% से घटा करके 5% किया गया है। ये कदम स्वागत योग्य कदम है। मेरे किसान को इसका मजबूत लाभ मिलेगा।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।